ବନ୍ଦେ ମାତରମ୍ ପିଲାମାନେ।
ଗତ କ୍ଲାସ୍ରେ ଆମେ 12ଟି ପର୍ଯ୍ୟନ୍ତ ଶ୍ଲୋକ ପଢ଼ି ସାରିଥିଲେ। ଆମେ ସେଥିରେ ପଢ଼ିଥିଲେ ଯେ ଯେତେବେଳେ ରାମଚନ୍ଦ୍ର ବନବାସ ପାଇଁ ବାହାରିଛନ୍ତି, ସେତେବେଳେ କାଳେ ସୀତା ଭରତଙ୍କ ପ୍ରତି ଅସମ୍ମାନ ଜଣାଇବେ, ତାହା ଚିନ୍ତା କରି ସୀତାଙ୍କୁ କହିଛନ୍ତି ଯେ ଭରତ ଦେଶ ତଥା ଆମ ବଂଶର ରାଜା, ତେଣୁ ତାଙ୍କୁ ଉଚିତ ସମ୍ମାନ ଜଣାଇବ। ତାପରେ ତାର ପରବର୍ତ୍ତୀ ଶ୍ଲୋକ ପଢ଼ିବା। ଏବମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ଏବମୁକ୍ତା, ଏବಂ ଯୁକ୍ତ ଉକ୍ତା, ଏବମୁକ୍ତା ବୈଦେହୀ ବିଦେହ ରାଜକନ୍ୟା, ପ୍ରିୟାର୍ହା ପ୍ରିୟଯୋଗ୍ୟା, ସମସ୍ତଙ୍କ ପ୍ରିୟ ଥିଲେ କିଏ? ସୀତା। ପ୍ରିୟବାଦିନୀ ପ୍ରିୟ କଥା କହୁଥିଲେ। ପ୍ରଣୟାଦେବ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା, ଭର୍ତ୍ତାରମିଦମବ୍ରବୀତ୍, ଭର୍ତ୍ତାରಂ ଯୁକ୍ତ ଇଦಂ ଯୁକ୍ତ ଅବ୍ରବୀତ୍, ଭର୍ତ୍ତାରಂ ମାନେ ସ୍ୱାମୀଙ୍କୁ, ଇଦಂ ଏହିପରି, ଅବ୍ରବୀତ୍ କହିଥିଲେ। ଏହାର ଅନ୍ୱୟ ଦେଖିନେବା। ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ପ୍ରଣୟାତ୍ ଏବ ସଂକ୍ରୁଦ୍ଧା ସତୀ ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏବଂ ଉକ୍ତା ଏହିପରି କୁହାଯାଆନ୍ତେ, ପ୍ରିୟାର୍ହା ପ୍ରିୟ ଯୋଗ୍ୟା ସମସ୍ତଙ୍କର ପ୍ରିୟ, ପ୍ରିୟବାଦିନୀ ପ୍ରିୟ କଥା କହୁଥିବା, ବୈଦେହୀ ସୀତା, ସୀତାଙ୍କୁ କୁହାଯାଇଛି ବିଦେହ ରାଜକନ୍ୟା ସୀତା, ପ୍ରଣୟାଦେବ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା ହୋଇ, ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍ ସ୍ୱାମୀଙ୍କୁ ଏହିପରି କହିଥିଲେ। ଅର୍ଥାତ୍ ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଯେହେତୁ ଭରତ ଆମ ଦେଶ ଏବଂ ବଂଶର ରାଜା, ତେଣୁ ତାଙ୍କୁ ଅବମାନନା କରିବା ଠିକ୍ ହେବ ନାହିଁ। ଏହା ଶୁଣିବା ମାତ୍ରେ ସୀତା ରାଗି ଯାଇଥିଲେ। ସୀତା ସ୍ୱଭାବରେ ସରଳା ଓ ନମ୍ରା। ସେ ପ୍ରିୟ କାର୍ଯ୍ୟ ତଥା ପ୍ରିୟ କଥା କହିଥାନ୍ତି। ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ନ ହେବା ତାଙ୍କୁ ଯେତିକି ଦୁଃଖ ଦେଇନଥିଲା, ପ୍ରଭୁ ଶ୍ରୀରାମଙ୍କର ଏକାକୀ ବଣକୁ ଯିବା ଏବଂ ଭରତଙ୍କର ଅମଙ୍ଗଳ କାମନା ନ କରିବା ପ୍ରଭୃତି କଥା ଶୁଣି ସେ ରାଗି ଯାଇଥିଲେ। ରାମଙ୍କ ସହିତ ପ୍ରେମ ସମ୍ପର୍କ ଥିବା କାରଣରୁ ସେ ନିଜ ମନ୍ତବ୍ୟ ତାଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ଶ୍ଲୋକ ଦେଖିବା। କିମିଦଂ ଭାଷସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଯଦପହାସ୍ୟं ମେ ଶ୍ରୁତ୍ୱା ନରବରୋତ୍ତମ। କିମିଦಂ, କିମ୍ ଯୁକ୍ତ ଇଦಂ, କିମିଦಂ ଭାଷସେ, କିମ୍ ଇଦಂ କ'ଣ ଏହା, ଭାଷସେ କହୁଛ, ରାମ ହେ ରାମ, ଲଘୁତୟା କ୍ଷୁଦ୍ରତା ହେତୁ, ଧ୍ରୁବಂ ନିଶ୍ଚିତ, ତ୍ୱୟା ତୁମ ଦ୍ୱାରା, ଯଦପହାସ୍ୟಂ ଯତ୍ ଯୁକ୍ତ ଅପହାସ୍ୟಂ, ଅପହାସ୍ୟಂ ମାନେ ବ୍ୟର୍ଥ ହାସ, ବ୍ୟର୍ଥ ହାସ, ମେ ମୋର, ଶ୍ରୁତ୍ୱା ଶୁଣି, ନରବରୋତ୍ତମ ପୁରୁଷୋତ୍ତମ। ୟାର ଅନ୍ୱୟ ଦେଖିନେବା। ହେ ରାମ, ଲଘୁତୟା ଇଦಂ କିಂ ଭାଷସେ? ହେ ନରବରୋତ୍ତମ, ତ୍ୱୟା ୟତ୍ ଉକ୍ତಂ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ। ହେ ରାମ, ହେ ରାମଚନ୍ଦ୍ର, ହେ ସ୍ୱାମୀ, ଲଘୁତୟା ଇଦಂ କିಂ ଭାଷସେ? ମୋତେ କ୍ଷୁଦ୍ର ମନେକରି ବା ମୋତେ ହେୟ ମନେକରି ଏହା କ'ଣ କହୁଛନ୍ତି? ହେ ନରବରୋତ୍ତମ, ହେ ପୁରୁଷୋତ୍ତମ, ତ୍ୱୟା ଯତ୍ ଉକ୍ତମ୍ ଆପଣଙ୍କ ଦ୍ୱାରା ଯାହା କୁହା ହୋଇଛି ବା ଆପଣ ଯାହା କହିଛନ୍ତି, ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ, ତାହା ଶୁଣି ମୋର ନିଶ୍ଚିତ ଭାବରେ ବ୍ୟର୍ଥ ହାସ ସୃଷ୍ଟି ହେଉଛି। ଅର୍ଥାତ୍ ରାମଚନ୍ଦ୍ର ବନବାସ ଯିବେ, ସୀତା ଏକାକିନୀ ଅଯୋଧ୍ୟାରେ ରହିବେ ଏବଂ ଭରତଙ୍କୁ ଅବମାନନା କରିବେ ନାହିଁ। ଏହି ପ୍ରକାର ରାମଚନ୍ଦ୍ର ଯେଉଁ ମନ୍ତବ୍ୟ ଦେଇଥିଲେ, ସେହି ମନ୍ତବ୍ୟ ଶୁଣି, ସେହି କଥା ଶୁଣି ତାର ପ୍ରତ୍ୟୁତ୍ତରରେ ସୀତା କହିଛନ୍ତି ଯେ ହେ ସ୍ୱାମୀ, ମୋତେ ଆପଣ ହେୟ ମନେକରି ଏ ପ୍ରକାର କଥା କହୁଛନ୍ତି।
ଆପଣଙ୍କର ଏଭଳି ଭିତ୍ତିହୀନ ତଥା ଅମୂଳକ କଥା ଶୁଣି ମୋଠାରେ ବ୍ୟର୍ଥ ହସ ଜାତ ହେଉଛି। ପରବର୍ତ୍ତୀ ଶ୍ଲୋକ ଦେଖିବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତେ। ଆର୍ଯ୍ୟପୁତ୍ର ସ୍ୱାମୀ, ସୀତା ରାମଚନ୍ଦ୍ରଙ୍କୁ କହିଛନ୍ତି, ଭ୍ରାତା ମାନେ ଭାଇ, ପୁତ୍ରସ୍ତଥା ପୁତ୍ର ଯୁକ୍ତ ତଥା ପୁତ୍ରସ୍ତଥା, ସ୍ନୁଷା ସ୍ନୁଷା ମାନେ ପୁତ୍ରବଧୂ, ସ୍ୱାନି ନିଜର, ପୁଣ୍ୟାନି ପୁଣ୍ୟକର୍ମ, ଭୁଞ୍ଜାନଃ ଭୋଗ କରି, ସ୍ୱଂ ସ୍ୱଂ ନିଜ ନିଜ ନିଜର, ଭାଗ୍ୟମ ଉପାସତେ ଭାଗ୍ୟମ ଯୁକ୍ତ ଉପାସତେ ଭାଗ୍ୟମ ଉପାସତେ ଭାଗ୍ୟକୁ ଆଦରି ଚଲନ୍ତି। ଏହାର ଅନ୍ୱୟ ଦେଖିନେବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱଂ ସ୍ୱଂ ଭାଗ୍ୟମ ଉପାସତେ। ଆର୍ଯ୍ୟପୁତ୍ର ହେ ସ୍ୱାମୀ, ପିତା ମାତା ଭ୍ରାତା, ଭ୍ରାତା ମାନେ ଭାଇ, ପୁତ୍ର, ସେହିପରି ପୁତ୍ରବଧୂ ନିଜର ପୁଣ୍ୟ ବା କୃତକର୍ମ ଭୋଗ କରି ନିଜ ନିଜ ଭାଗ୍ୟକୁ ଆଦରି କାଳ କଟାନ୍ତି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମଫଳ ଭୋଗ କରନ୍ତି। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ଲାଭ କରିଥାଏ। ଏହି ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ପିତା, ମାତା, ପୁତ୍ର, ଭ୍ରାତା, ପୁତ୍ରବଧୂ ଏମାନେ ସମସ୍ତେ ଆତ୍ମୀୟ ହୋଇଥିଲେ ମଧ୍ୟ କେବଳ ନିଜ ନିଜ କର୍ମଫଳ ଭୋଗ କରନ୍ତି। ପ୍ରତ୍ୟେକ ନିଜ ନିଜର ଭାଗ୍ୟକୁ ଆଦରି ଚଳନ୍ତି। ପରବର୍ତ୍ତୀ ଶ୍ଲୋକ ଦେଖିବା। ଭର୍ତୃର୍ଭାଗ୍ୟं ତୁ ନାର୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଭର୍ତୃର୍ଭାଗ୍ୟಂ ଭର୍ତୁଃ ଯୁକ୍ତ ଭାଗ୍ୟಂ ସ୍ୱାମୀଙ୍କର ଭାଗ୍ୟକୁ, ନାରୀ ଏକା ନାରୀ ଯୁକ୍ତ ଏକା ନାରୀ ହିଁ ଏକା ଲାଭ କରିଥାଏ, ପ୍ରାପ୍ନୋତି ଲାଭ କରିବା, ପୁରୁଷର୍ଷଭ ପୁରୁଷ ଶ୍ରେଷ୍ଠ, ଅତଶ୍ଚୈବାହମାଦିଷ୍ଟା ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା ଅତଃ ଏଣୁ ମୁଁ ଆଦେଶ ପାଇଛି, ବନେ ବଣରେ ରହିବା ପାଇଁ, ବସ୍ତବ୍ୟମିତ୍ୟପି ବସ୍ତବ୍ୟಂ ଯୁକ୍ତ ଇତି ଯୁକ୍ତ ଅପି ବସ୍ତବ୍ୟମିତ୍ୟପି ବସ୍ତବ୍ୟମ ମାନେ ବାସ କରିବା ଉଚିତ, ଇତି ମାନେ ବୋଲି, ଅପି ମାନେ ମଧ୍ୟ। ୟାର ଅନ୍ୱୟ ଦେଖିନେବା। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି ଅତଃ ବନେ ବସ୍ତବ୍ୟମ୍ ଇତି ଅପି ଅହମ୍ ଆଦିଷ୍ଟା ଚ। ହେ ପୁରୁଷର୍ଷଭ, ହେ ପୁରୁଷ ଶ୍ରେଷ୍ଠ, ନାରୀ ଏକା ତୁ ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି। ନାରୀ ଏକା ମାନେ ସ୍ତ୍ରୀ ହିଁ ଏକା ତାର ସ୍ୱାମୀର ଭାଗ୍ୟ ଫଳକୁ ଲାଭ କରିଥାଏ। ଅତଃ ଏଣୁ ବନେ ବସ୍ତବ୍ୟମ ବଣରେ ରହିବା ଉଚିତ, ଇତି ଅପି ବଣରେ ରହିବା ଉଚିତ ବୋଲି ଅହମ ଆଦିଷ୍ଟା ଚ ମୁଁ ଆଦେଶ ପାଇ ସାରିଛି। ଅର୍ଥାତ୍ ସତୀ ସୀତା ସ୍ୱାମୀଙ୍କ ସହିତ ବନବାସୀ ହେବାକୁ ଯୁକ୍ତି କରିଛନ୍ତି। ଏହି ସଂସାରରେ ପିତା, ମାତା, ପୁତ୍ର, ଭ୍ରାତା, ପୁତ୍ରବଧୂ ଇତ୍ୟାଦି ନିଜ ନିଜ ନିଜର କର୍ମଫଳକୁ ଭୋଗ କରିଥାନ୍ତି, କିନ୍ତୁ ଏକମାତ୍ର ସ୍ତ୍ରୀ ତା ସ୍ୱାମୀଙ୍କର କର୍ମଫଳକୁ ଭୋଗ କରିଥାଏ। ସ୍ୱାମୀଙ୍କ ସୁଖ ଦୁଃଖରେ ସେ ସଙ୍ଗିନୀ, ସେ ଅର୍ଦ୍ଧାଙ୍ଗିନୀ ଅଟେ, ସହଧର୍ମିଣୀ ଅଟେ। ଏହି କାରଣରୁ ସ୍ୱାମୀ ରାମଙ୍କର ବନଗମନ କହିଲେ ସୀତାଙ୍କର ମଧ୍ୟ ବନବାସକୁ ବୁଝାଉଛି। ସ୍ତ୍ରୀ ହିଁ ସ୍ୱାମୀଙ୍କର କର୍ମଫଳକୁ ଲାଭ କରିଥାଏ। ସୁତରାଂ ପ୍ରଭୁ ରାମଙ୍କ ସହିତ ସୀତା ବଣକୁ ଯିବାକୁ ସ୍ୱତଃ ଆଦେଶ ପାଇସାରିଛନ୍ତି ବୋଲି ସେ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ।
ବର୍ତ୍ତମାନ
ଆଜି ଯେତିକି ପଢ଼ା ହେଲା, ସେତିକି ଭିତରୁ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଦେଖିନେବା, ଯାହାକି ପରୀକ୍ଷାରେ ପ୍ରାୟତଃ ପଡ଼େ। ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା। ପ୍ରଣୟାଦେବ, ପ୍ରଣୟାତ୍ ଯୁକ୍ତ ଏବ। କିମିଦಂ, କିಂ ଯୁକ୍ତ ଇଦಂ। ଯଦପହାସ୍ୟಂ, ଯତ୍ ଯୁକ୍ତ ଅପହାସ୍ୟಂ। ନରବରୋତ୍ତମ, ନରବର ଯୁକ୍ତ ଉତ୍ତମ। ପୁତ୍ରସ୍ତଥା, ପୁତ୍ରଃ ଯୁକ୍ତ ତଥା। ଭାଗ୍ୟମୁପାସତେ, ଭାଗ୍ୟಂ ଯୁକ୍ତ ଉପାସତେ। ଭର୍ତ୍ତୁଭାଗ୍ୟಂ, ଭର୍ତୁଃ ଯୁକ୍ତ ଭାଗ୍ୟಂ। ନାର୍ୟେକା, ନାରୀ ଯୁକ୍ତ ଏକା। ପ୍ରାପ୍ନୋତି, ପ୍ରଯୁକ୍ତ ଆପ୍ନୋତି। ପ୍ରକୃତି ପ୍ରତ୍ୟୟ। ଉକ୍ତା ବଚ୍ ଯୁକ୍ତ କ୍ତ ଯୁକ୍ତ ଟାପ୍। ସଂକ୍ରୁଦ୍ଧା, ସମ୍ ଯୁକ୍ତ କୃତ୍ ଯୁକ୍ତ କ୍ତ ଯୁକ୍ତ ଟାପ୍। ଶ୍ରୁତ୍ୱା, ଶ୍ରୁ ଯୁକ୍ତ କ୍ତ୍ୱା। ଭୁଞ୍ଜାନଃ, ଭୁଜ୍ ଯୁକ୍ତ ସାନଚ୍। ଆଦିଷ୍ଟା, ଆଯୁକ୍ତ ଦିସ୍ ଯୁକ୍ତ କ୍ତ ଯୁକ୍ତ ଟାପ୍। ସମାସ। ପ୍ରିୟାର୍ହା, ପ୍ରିୟମ୍ ଅର୍ହତି ଯା ସା ପ୍ରିୟର୍ହା, ଉପପଦ ତତ୍ପୁରୁଷ ସମାସ। ପ୍ରିୟବାଦିନୀ, ପ୍ରିୟಂ ବଦତି ଇତି ଯା, ଉପପଦ ତତ୍ପୁରୁଷ ସମାସ। ନରବରୋତ୍ତମ, ନରବରେଷୁ ଉତ୍ତମ ନରବରୋତ୍ତମ, ସପ୍ତମୀ ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ଆଜି ଯାହା କିଛି ପଢ଼ା ହେଲା, ତୁମେମାନେ ଏ ଭିଡ଼ିଓକୁ ଭଲ ଭାବେ ଦେଖିନେବ। ଆଉ ଯଦି କିଛି ଡାଉଟ୍ ରହିବ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗସାଥି ନିକଟକୁ ସେୟାର କରିନିଅ, ଯାହାଦ୍ୱାରା ସେମାନେ ବି ଏହାକୁ ଭଲ ଭାବେ ପଢ଼ିପାରିବେ, ବୁଝିପାରିବେ। ଆଉ ଆଜି ଏତିକିରେ ରଖିବା। ଧନ୍ୟବାଦ।